ଯେତେବେଳେ ମନା କରୁଛି, ସିଏ ଆମକୁ ଟଣାଟଣି କଲା କି ରୁମ୍କୁ ନେଇଯା, ରୁମ୍କୁ ନେଇଯା, ଧର ରୁମ୍କୁ ନେଇଯିବା। ସେ କହିଲେ ସେ ଟୋକାକୁ, ସେ ଟୋକା ବି ଆଉ ଜଣେ ଗାଡ଼ି ଚଲାଉଛି, ମନା କରୁଛି କି ଆମେ ଭୁଲ ଯୋଗୁଁ ବାଡ଼ଉଛୁ, ଭୁଲ ଯୋଗୁଁ ବାଡ଼ଉଛୁ, ଇଏ ନୁହନ୍ତି, ଇଏ ନୁହନ୍ତି।
ସିଧା ତାଙ୍କୁ ଗାଡ଼ିରୁ ଓହ୍ଲେଇଲେ, ବାଡ଼େଇଲେ ତାଙ୍କ ସେ ଆର ଝିଅଟିକୁ।
ହଁ, ପଛ ଯିଏ ପଛରେ ବଇଥିଲା, ଯିଏ ନିଶା ଖାଇଥିଲା, ଯିଏ ଡେଥ୍ କରିଛନ୍ତି, ସେଇ ବାଡ଼େଇଲା।
ହୁଁ
ଜିଦି କରି ଯିଏ ଗାଡ଼ି ଚଲାଉଥିଲା ସେ ମନା କରୁଛି କି ନାଇଁ, ସେ ଝିଅ ନୁହଁ ସେ, ଆମେ ଭୁଲ ଯୋଗୁଁ ବାଡ଼ଉଛୁ, ଭୁଲ ଯୋଗୁଁ ବାଡ଼ଉଛେ।
ହୁଁ
ସେ ଏତେ ନିଶାରେ ଥିଲା, ହଁ, ମାନେ ଭାଷାରେ କହୁଛି, ପୁରା ସୋଦାସୋଦି କରି କହୁଛି ଏଇ ଝିଅ, ଏଇ ଝିଅ, ଏଇ ଝିଅ। ତାକୁ ପୁରା ଗୋଇଠା ମୋଇଠା ମାରି ଚାଲିଛି, ବେହୋସ ବି ହେଇଗଲା ତାର ପୁରା।
ମୁହଁକୁ ମାରିଲେ, ଗୋଇଠା ମାରିଲେ।
ହଁ, ତା ମୁଣ୍ଡକୁ ବି ମାରିଛନ୍ତି, ତା ଜୋତା ପିନ୍ଧିଛି, ତା ମୁଣ୍ଡକୁ ପୁରା ମାରିଛନ୍ତି, ତା ମୁଣ୍ଡ ଫୁଲି ଯାଇଥିବ ଦେଖିବେ।
ହୁଁ ହୁଁ ହୁଁ
ଭଉଣୀ, କ'ଣ ଆକ୍ଚୁଆଲି ଘଟଣାଟା ଘଟିଛି ଏପର୍ଯ୍ୟନ୍ତ ସତ୍ୟତା ସତ୍ୟ ସାମ୍ନାକୁ ଆସିପାରୁନାହିଁ।
ଆମେ କି ଧରନ୍ତୁ, ଦେଖନ୍ତୁ, ସିଏ ଆସିକି ହଠାତ୍ ବାଡ଼େଇଲେ। ତାଙ୍କ ଘର ଲୋକ କହିବା କଥା କି ଆମେ ତାକୁ ବାଡ଼େଇଛୁ କି ମାରିଛୁ। ଦେଖିଲା ବେଳକୁ ଆମେ କିଛି କରିନୁ।
ହୁଁ
ଆପଣ କେତେବେଳେ ଘରୁ ବାହାରିଲେ?
ଆମେ ବାହାରିଲୁ 10:30 11ଟା ଭିତରେ।
ହଁ,
ସେ 11ଟା ଭିତରେ ହେଇଛି ଘଟଣା।
ସ୍କୁଟିଟି ଆପଣ ଚଲାଉଥିଲେ?
ଆଜ୍ଞା।
ଆପଣଙ୍କ ସାଙ୍ଗ ଆପଣଙ୍କ ପଛରେ ବସିଥିଲେ?
ଆଜ୍ଞା।
ହୁଁ
ଆଜ୍ଞା, ହଁ। ତାପରେ କ'ଣ ହେଲା କହିଚାଲନ୍ତୁ ଘଟଣା ସମ୍ପର୍କରେ।
ସେ ସାଇଡ଼୍ ମାରିକି ଗଲେ, ଦୁଇଟା ପୁଅ ସାଇଡ଼୍ ମାରିକି ଗଲେ, ସେମିତି ଆମେ ଆଉ ଦେଖିନୁ।
ଆପଣ ଲିଙ୍ଗେଶ୍ୱର ଆଡ଼କୁ ଯାଉଥିଲେ?
ଗଙ୍ଗେଶ୍ୱର ଯାଉଥିଲୁ।
ଗଙ୍ଗେଶ୍ୱର, ହଁ, ଗଙ୍ଗେଶ୍ୱର, ହଁ।
ଆଜ୍ଞା। ଯାଉଥିଲୁ ଯେମିତି ସିଏ ଆଇଲେ, ସାଇଡ଼୍ ମାରିକି ମାନେ ଗଲେ। ମୁଁ କହିଲି ପଳେଇଲେ କି କ'ଣ, ଦେଖିଲା ସେ ଆଉ ଥରେ ବୁଲିକି ସଡ଼ନ୍ ଆସିକି ପଛୁଆ ମାଇଲେ ସାଇଡ଼୍ରେ।
ହୁଁ
ଆମେ ତ ଆଉ ଏତେ କଥା ଦେଖିନୁ ନା ଜାଣିନୁ ବୋଲିକି ଇଏ ସେ ତାଙ୍କ ଘର ଲୋକ କହିବା କଥା କି ଆମେ ସୁପାରି ଦେଇକି ମାରିଛୁ।
ଆପଣ ଭାବୁଛନ୍ତି ଏବେ ନ୍ୟାୟ କ'ଣ?
ଅସଦାଚରଣ କାହା ଉପରେ ହେଲା?
କ'ଣ ନ୍ୟାୟ ଆପଣଙ୍କୁ ଏବେ ଦରକାର?
ତାଙ୍କ ଉପରେ ହେଲା, ତାଙ୍କ ଉପରେ ହେଲା। ଟଣାଟଣି ବି ଆମକୁ ଭିଡ଼ା ଭିଡ଼ି ବି କରିଛନ୍ତି, ତାକୁ ବି ପୁରା କିସ୍ କରିବେ ବୋଲି ଟଣାଟଣି କରି ତା ସାର୍ଟ ପ୍ୟାଣ୍ଟ ବି ହାତ ଫାତ ବି ବଜେଇ, ମାନେ ତା ଇଏ ପାର୍ଟ ଜାଗାରେ ବି ହାତ ଫାତ ବଜେଇକି ଭିଡ଼ା ଭିଡ଼ି କରିଛି।
ରାସ୍ତା ମଝିରେ ସେ ସମୟରେ କେହି ଲୋକ ନଥିଲେ?
ନା, ଲୋକ ନଥିଲେ।
କେହି?
ନା, ଖରା ହେଉଛି, ଲୋକ ନଥିଲେ କେହି, ପ୍ରାୟ ଟାଇମ୍ ବେଶୀ ଲୋକ ନଥିଲେ।
ହୁଁ।
ଲୋକ ଯେମିତି ରହିଲେ, ମୁଁ ଚିଲେଇଲି, ମୁଁ କହିଲି ଭାଇ ବଞ୍ଚ, ଭାଇ ବଞ୍ଚ, ମାରିଦେଲା, ମାରିଦେଲା, ମାରିଦେଲା ଆମକୁ। ଲୋକ ଠିଆ ହେଲେ, ଜଣେ ଜଣେ ଠିଆ ହେଇକି ଆଉ ଜଣେ ଆଇଲେ।
କେତେ ସମୟ ଭିତରର ଏଇ ଘଟଣାଟା? ମାନେ ଆପଣଙ୍କ ଯିବା, ବାଡ଼େଇବା, ଆପଣଙ୍କୁ ଗାଡ଼ିରେ
ମୁଁ ଗାଡ଼ିରେ ତ ପଡ଼ିଛି, 5-10 ମିନିଟ୍ ହେଲା ଗାଡ଼ିରେ ପଡ଼ିଛି, ଗାଡ଼ି ମୋ ଉପରେ ପଡ଼ିଛି, ଲୋକଟା ସେତେବେଳେ ବାଡ଼ଉଛି, ବାଡ଼େଇଛି କେତେ ମାନେ ଧରନ୍ତୁ 11ଟା ଭିତରେ ହେଲା, ମାନେ ସେ ବାଡ଼େଇ ତାକୁ କେତେ ସମୟ ବାଡ଼େଇଛି, 2ଟା 3ଟା ଗୋଇଠା ମାରିଛି, ସେ ସେନ୍ସଲେସ୍ ବି ହେଇଯାଇଛି।
ତାଙ୍କ ସହିତ କେତେ ସମୟ ଅସଦାଚରଣ କରିବା ପାଇଁ ପାଖାପାଖି କେତେ ମିନିଟର ଘଟଣା ଇଏ? ହୁଁ
ଆଉ ଥରେ ଯଦି ସେନ୍ସ ଆଇଲା, ସେ ଆଉ ଥରେ ତାକୁ ଆଉ ଥରେ ବାଡ଼େଇଲା।
ହୁଁ
ଦୁଇ ଜଣ ଯୁବକ ଭିତରୁ କିଏ ବାଡ଼େଇଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ସିଏ ଯିଏ ସାନ, ଯିଏ ଏବେ ଡେଥ୍ କରିଦେଇଛନ୍ତି,
ହଁ,
ହୁଁ ହୁଁ
ସେ ବାଡ଼େଇଛନ୍ତି।
ସେମାନଙ୍କୁ ଦେଖିଲେ ଆପଣ ଚିହ୍ନି ପାରିବେ?
ହଁ, ଚିହ୍ନିବୁନି କେମିତି? ସିଏ ବି ଯିଏ ଗାଡ଼ି ଚଲାଉଥିଲେ ସିଏ ବାଡ଼େଇଛନ୍ତି ଆମକୁ।
ହୁଁ।
ହୁଁ
ଆମେ ପଇଲା ଭିତରେ ସିଏ ପଛୁଆ ଯିଏ ପଇଥିଲା ସିଏ ଓହ୍ଲେଇକି ଆସି ବାଡ଼େଇଲା।
ଦୁଇ ଜଣ ଖୋଲା ମୁହଁ ଥିଲା, କୌଣସି ପ୍ରକାର ଲୁଚା ଛପା ନାହିଁ, ସେମାନେ ପଶିଥିଲେ।
ଆଜ୍ଞା। ନା, କିଛି ଇଏ କରିନଥିଲେ, ସେ ବି ଇଏ କରିଥିଲେ, ଖୋଲାରେ ଥିଲେ, କିଛି ହେଇନଥିଲା।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କୁ କ'ଣ ନ୍ୟାୟ ଦରକାର? ଜଣଙ୍କର ମୃତ୍ୟୁ ହେଇଯାଇଛି, ଆଉ ଜଣେ ଯାହାଙ୍କୁ ଆପଣ ଚିହ୍ନଟ କରିପାରିବେ, ଯିଏ ଗାଡ଼ି ଚଲାଉଥିଲେ, ଯିଏ ଆପଣଙ୍କୁ ପିଟିଲେ ଗାଡ଼ିରେ ପ୍ରଥମେ, ସେ ବ୍ୟକ୍ତିଙ୍କୁ ଆପଣ ଚିହ୍ନଟ କରିପାରିବେ।
ଆଜ୍ଞା।
ଆପଣ ଭାବୁଛନ୍ତି ବର୍ତ୍ତମାନ ନ୍ୟାୟ ହେଇଛି? କାରଣ ଭିଡ଼ ଭିତରେ କାହାର ହତ୍ୟା।
ନାଇଁ ତ କିଛି ହେଇନି। ଦେଖନ୍ତୁ, ତାଙ୍କ ଘର ଲୋକ କହିବା କଥା କି ଆମେ ମାରିଛୁ, ଦେଖିଲା ବେଳକୁ ଆମେ ତ କିଛି ନାହୁଁ ନା ଏ କେସ୍ରେ।
ହୁଁ
ତମ ଆପଣଙ୍କ ପୁଅ ଆମକୁ ବାଡ଼େଇଲା କି ରେପ୍ କେସ୍ କଲା କି ରେପ୍ କଲା କି ଯାହା ବି କରିଥାନ୍ତା, ଆପଣଙ୍କ ପୁଅ କଲା ନା।
ହୁଁ ହୁଁ
ସିଏ ଅଭିଯୋଗ ଦେଉଛନ୍ତି କି ଆମ ପାଇଁ କି ଆମେ ସୁପାରି ଦେଇଛୁ, ଲୋକଙ୍କୁ ବି କହିଛୁ, ଲୋକଙ୍କୁ ମାରି ମାନେ ବାଡ଼େଇଛୁ, ତାଙ୍କ ପୁଅକୁ ବାଡ଼େଇକି ମାରିଛୁ। ଆମେ କିଛି କରିନୁ କି ଆମ ଘର ଲୋକ ବି କେହି କିଛି ଜାଣିନାହାନ୍ତି।
ହୁଁ ହୁଁ
ବାହାର ଲୋକ ମାଇଲେ ତାଙ୍କୁ। ଯେତେ ଜାମ୍ ହେଇଗଲେ, ଦେଖିଲେ ଦୁଇଟା ଝିଅ କେହି ନାହାନ୍ତି।
ହୁଁ
ଲୋକ ପଚାରିଲେ ବି କେଉଁଠାରେ କେଉଁଠାରେ ତମେ, ଆମେ କହିଲୁ ବାଲିଅନ୍ତା ବେଣୀପୁର। କହିଲେ ଏପଟ ଲୋକକୁ ହାତ ଦେଇ ଦେଇକି ପଳେଇଲା ସିଏ। ସିଏ ରାଗିଗଲେ ସବୁ, ଦୌଡ଼ା ଦୌଡ଼େଇକି ପୁରା ସିଏ ଯେମିତି ଡେଇଁ ପଡ଼ିଲା ବିଲକୁ, ସେ ଲୋକ ଡିଆଁ ଡେଇଁକି ସବୁ ବିଲକୁ ପଳେଇଲେ।
ବାରମ୍ବାର ସେ କଥା ବା ପ୍ରଶ୍ନ କଲାବେଳକୁ ଆମକୁ ବି ଟିକେ ଅସଂଯତ ଲାଗୁଛି ବା ଅବାଗିଆ ଲାଗୁଛି, କିନ୍ତୁ ତଥାପି ଆପଣ ଯେତେବେଳେ ପଡ଼ିଗଲେ ଗାଡ଼ିରୁ, ଆପଣଙ୍କ ପଛରେ ବସିଥିବା ଝିଅ, ଯିଏ ଦ୍ୱିତୀୟ ଝିଅ ରହିଥିଲେ ଆପଣଙ୍କ ପଛରେ ବସିଥିଲେ, ସେଇ ଝିଅକୁ ହିଁ ସେମାନେ ପାଖକୁ ଆସିଲେ, ଗାଡ଼ିରୁ ଉଠାଇଲେ, ତାପରେ ଅସଦାଚରଣ କଲେ ନା ଆପଣଙ୍କ ପାଖକୁ ବି ଯାଇଥିଲେ ତାପରେ ତାଙ୍କ
ହଁ, ନା, ଆମକୁ ଟଣାଟଣି କଲେ। ମୁଁ ଯେତେବେଳେ ମନା କରୁଛି, ସିଏ ଆମକୁ ଟଣାଟଣି କଲା କି ରୁମ୍କୁ ନେଇଯା, ରୁମ୍କୁ ନେଇଯା, ଧର ରୁମ୍କୁ ନେଇଯିବା। ସେ କହିଲେ ସେ ଟୋକାକୁ, ସେ ଟୋକା ବି ଆଉ ଜଣେ ଗାଡ଼ି ଚଲାଉଛି, ମନା କରୁଛି କି ଆମେ ଭୁଲ ଯୋଗୁଁ ବାଡ଼ଉଛୁ, ଭୁଲ ଯୋଗୁଁ ବାଡ଼ଉଛୁ, ଇଏ ନୁହନ୍ତି, ଇଏ ନୁହନ୍ତି।
ସିଧା ତାଙ୍କୁ ଗାଡ଼ିରୁ ଓହ୍ଲେଇଲେ, ବାଡ଼େଇଲେ ତାଙ୍କ ସେ ଆର ଝିଅଟିକୁ।
ହଁ, ପଛ ଯିଏ ପଛରେ ବଇଥିଲା, ଯିଏ ନିଶା ଖାଇଥିଲା, ଯିଏ ଡେଥ୍ କରିଛନ୍ତି, ସେଇ ବାଡ଼େଇଲା।
ହୁଁ
ଜିଦି କରି ଯିଏ ଗାଡ଼ି ଚଲାଉଥିଲା ସେ ମନା କରୁଛି କି ନାଇଁ, ସେ ଝିଅ ନୁହଁ ସେ, ଆମେ ଭୁଲ ଯୋଗୁଁ ବାଡ଼ଉଛୁ, ଭୁଲ ଯୋଗୁଁ ବାଡ଼ଉଛେ।
ହୁଁ
ସେ ଏତେ ନିଶାରେ ଥିଲା, ହଁ, ମାନେ ଭାଷାରେ କହୁଛି, ପୁରା ସୋଦାସୋଦି କରି କହୁଛି ଏଇ ଝିଅ, ଏଇ ଝିଅ, ଏଇ ଝିଅ। ତାକୁ ପୁରା ଗୋଇଠା ମୋଇଠା ମାରି ଚାଲିଛି, ବେହୋସ ବି ହେଇଗଲା ତାର ପୁରା।
ମୁହଁକୁ ମାରିଲେ, ଗୋଇଠା ମାରିଲେ।
ହଁ, ତା ମୁଣ୍ଡକୁ ବି ମାରିଛନ୍ତି, ତା ଜୋତା ପିନ୍ଧିଛି, ତା ମୁଣ୍ଡକୁ ପୁରା ମାରିଛନ୍ତି, ତା ମୁଣ୍ଡ ଫୁଲି ଯାଇଥିବ ଦେଖିବେ।
ହୁଁ ହୁଁ ହୁଁ
ଟଣା ଓଟରା କରିକି ରୁମ୍କୁ ନେ, ରୁମ୍କୁ ନେଇକି ଚାଲ, ରୁମ୍କୁ ଧର ତାଙ୍କୁ, ରୁମ୍କୁ ନେଇଯିବା, ରୁମ୍କୁ ନେଇଯିବା ହେଉଥିଲେ।
ହୁଁ
ଯେମିତି ଲୋକ ଆଇଲେ, ମୁଁ କହିଲି ଭାଇ ବଞ୍ଚା, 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 ବଞ୍ଚା। ଲୋକ ଦୌଡ଼ିକି ଆଇଲେ, କହିଲେ କ'ଣ ହେଲା, କ'ଣ ହେଲା?
ହୁଁ
ମୁଁ କହିଲି ଏଇ ଏଇ। ନା, ଆପଣ ଚିହ୍ନିଛନ୍ତି ପୁଅକୁ? ମୁଁ କହିଲି ନାଇଁ, ଆମେ ଚିହ୍ନିନୁ, ବାହାର ଲୋକ।
ହୁଁ
ନା, ବାହାର ଲୋକ? ମୁଁ କହିଲି ଆଜ୍ଞା। ନା, ଘର ଲୋକଙ୍କୁ କଲ୍ କରନ୍ତୁ, ଆମେ ତାଙ୍କୁ ଦେଖୁଛୁ, ଆପଣ ଆଗ ମେଡ଼ିକାଲ ଯାଆନ୍ତୁ।
ହୁଁ ହୁଁ
ଘର ଲୋକ କଲ୍ କଲେ, ଘର ଲୋକ ଆସିନଥିଲେ ଆମର କେହି ଯାଇନଥିଲେ, ତାଙ୍କ ତାର ଦୁଇ ଭଉଣୀ ଯାଇଥିଲେ, ସାନ ଭଉଣୀ, ବଡ଼ ଭଉଣୀ।
ହୁଁ ହୁଁ
ସେ ଭିତରେ ଆମ କାର୍ ଜଣେ ଲୋକ କହିଲେ ନାଇଁ, ଆଗ ସିରିୟସ୍ କେସ୍, ତାଙ୍କୁ ନେଇଯାଅ।
ତାଙ୍କର କ'ଣ ହେବ, ଖରା ହେଉଛି, ନେଇସାର, ସେ ସିରିୟସ୍ କେସ୍ ହେଲାଣି, ଚିଲେଇଲେଣି, ତାଙ୍କୁ ନେଇଯାଅ ନେଇଯାଅ। ଆମକୁ କାର୍ ବସେଇକି ନେଇ ଆଇଲେ। ଆମେ ଦେଖିନୁ ଘଟଣା ସାରେ କିଏ ବାଡ଼େଇଲା କି କ'ଣ ହେଲା, ସେମିତି କିଛି ନାହିଁ। ଆମ ଘର ମାମୁଁ ଫାମୁ ଯାଇଥିଲେ, ଯେଉଁ ଇଏ ଯେଉଁ ଫଟୋ ଉଠେଇ ଦେଇଛନ୍ତି।